ରେଡ୍ ଜୋନ୍ କେ ଗଲା ସୁନ୍ଦରଗଡ଼ ଜିଲ୍ଲା। କୋଭିଡ ନିୟମ କଡ଼ାକଡ଼ି କରବା ଲାଗି ପ୍ରଶାସନ କେ କହିଲେ ଆରଡିସି। ସିଆଡ଼େ ରାଜ୍ୟ ଆର୍ 28 ଓମିକ୍ରନ୍ ପଜିଟିଭ। ଆଜଠାନୁ ମୂଲ ହେଲା ବୁଷ୍ଟର ଡୋଜ୍। ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ଯୋଦ୍ଧା ଆର୍ ବୁଢ଼ାବୁଢ଼ୀଙ୍କୁ ଦିଆଯାଉଛି ପ୍ରିକସନ ଡୋଜ୍। ଟିକାର ସେକେଣ୍ଡ ଡୋଜ୍ 9 ମାସ ଉତାରୁ ନେଇପାରିବେ ବୁଷ୍ଟର। ପଞ୍ଚାୟତ ନିର୍ବାଚନ 3 ମାସ ଘୁଚାବାର କେ ବିଜେପି ଆର୍ କଂଗ୍ରେସର ଦାବି। କୋଭିଡ ସ୍ଥିତି, ଓବିସି ଏସଟି କୋଟା ଆର୍ ଭୋଟର ଲିଷ୍ଟ ନେ ଭୁଲ ଅଭିଯୋଗ କରି ଅଲ୍ ପାର୍ଟି ମିଟିଂ ଦାବି କଲେ ବିରୋଧୀ। ଜଲଦି ଇଲେକ୍ସନ କରବା ଲାଗି କହିଲା ବିଜେଡି। ବଲାଙ୍ଗୀର ସଇତଲା ବାଦିପଡ଼ାନେ 5 ବଛର ହେଲା ନାଇଁ ସରବାର ପୁଲିଆ କାମ। ଜଲଦି କାମ ସାରବାର ଦାବି ନେ ପାଏନ୍ ଭିତରେ କୌଶଳ ଯୁବ ସମନ୍ୱୟ ସମିତି ଧାରଣା। ଏବାର କାଲକେ ସୁଲିଆ ଯାତ୍ରା କେ ନେଇକରି ପ୍ରସ୍ତୁତ ଆଦିବାସୀ। ରକଥି ଲାଲ ହେବା ସାନଖୋଲା ବଡ଼ଖୋଲା। ବଲି ପ୍ରଥା କେ ନେଇ ତୁନ ପଡ଼ିଛେ ପ୍ରଶାସନ। କୋଭିଡ କଟକଣା ଭିତରେ ହେବା ସୁଲିଆ ଯାତ୍ରା। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେ ବିଜୁ ପକ୍କା ଘରର 3000 ଟଙ୍କା ସହାୟତା ପୋଷ୍ଟର ଲଗାଇଲା ବେଲକେ ପଞ୍ଚାୟତ ଅଧିକାରୀ ଆର୍ ଘର ମାଲିକ ମୁହାମୁହିଁ। ବରଗଡ଼ ଜିଲ୍ଲା ପଦମପୁର ବଡ଼ ସାହାଜବାହାଲ ଗାଁ ନେ ଦେଖବାର କେ ମିଲିଛେ ଏନ୍ତା କିଛି କଥା କଟାକଟିର ଭିଜୁଆଲ। ଗାଁର ଶିବ ସାହୁ 2019 2020 ବଛର ନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥି ଘର ଖଣେ ପାଇଥିଲେ। ହେଲେ ଦୁଇ ଜଣ ପଞ୍ଚାୟତ କର୍ମଚାରୀ ତାଙ୍କର ଘର ଆଘାଡ଼େ ମୁଖ୍ୟମନ୍ତ୍ରୀ ଘର ସହାୟତା ରାଶି ପୋଷ୍ଟର ମାରଲା ବେଲକେ ଘର ମାଲିକର ପୁଅ ଇତାକେ ବିରୋଧ କରିଥିଲେ। ଏଟାକେ ନେଇକରି ଦୁହିଁଙ୍କର ଭିତରେ କଥା କଟାକଟି ହେଇଥିଲା। ସହାୟତା ରାଶି ମିଲି ନାଇଥିଲା ବେଲକେ କାଞ୍ଜେ ପୋଷ୍ଟର ଲଗାଉଛ ବୋଲିକିରି ଘର ମାଲିକର ପୁଅ ପ୍ରଶ୍ନ କରିଥିଲେ। ସିଆଡ଼େ ଇ ନେଇକରି ବିଡିଓଙ୍କୁ ପଚରାବାନୁ ସେ ତାର ତଦନ୍ତ କରିବେ ବୋଲିକିରି କହିଛନ୍।
ଏଇଟା କାଣା ଛାପୁଛ ଏଇଟା?
ନବୀନ ପଟ୍ଟନାୟକ 3-3 ହଜାର ଟଙ୍କା ଘର ମାନେ ପଇଛନ୍। ସେମାନେ ଏଟା ସେମାନଙ୍କ ଘର ମୁଖେ ଆମେ
ବିନା ପରମିଶନ ଏଇଟା 3000 ଟଙ୍କା ଆମର ଆକାଉଣ୍ଟରେ ପକେଇବାରେ, 3000 ଟଙ୍କା ଲେଖାନ୍ ପକେଇଛା ବୋଲିକି ଧନ୍ୟବାଦ ମୋର ସରକାର ନବୀନ ପଟ୍ଟନାୟକ ସରକାର ଦେଇছে ଯେ ପଇସା।
ଯେ ଆମେ ଦଉ କି ଦଉ, ଆମେ କାଁ କରମୁ ହୋ?
କିଏ କହିଲା ତମେ
ଆମର ଇଓ ଆଜ୍ଞା କହିଛନ୍ ଆମକୁ।
ଇଓ କିଏ?
ଇଓ ବି ଯେ ବି ହଉ।
ତାର ନାଁ କାଣା କହ?
ତାର ନାଁ ଛବିଲାଲ ବରିହା। ସେମାନେ ହଁ।
ଛବିଲାଲ ବରିହା। ଯେ ନବୀନ ପଟ୍ଟନାୟକ ଘର ନି ଦେଇ ପହଲା
ଆଉ ତମ କିଏ ଯିଏ ବି ଦଉ ତମ
ଆମର ମୋର ବାପାର ନାଁ ହଉଛି ଶିବ ସାହୁ।
ହଁ।
ମୋର ବାପାର ନାଁ ଚନ୍ଦ୍ରଶେଖର ସାହୁ। ଏ ନବୀନ ଆମର ନରେନ୍ଦ୍ର ମୋଦି ଦେଇଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ନେଇଛେ ଆଉ 2000 ଟଙ୍କା ନେଇଛେ। 2000 ତାର ନାଁରେ ଏଇଟା ଖାଲି ଫଲ୍ସ କରି 3000 ଟଙ୍କା ଦଉଛେ ବୋଲଛେ, ନି ପଡ଼ି ପଇସା।
ତୁମେ ଜାଣା ବି କର, ଶୁନ, ତୁମେ ଜାଣା ବି କର, ଆମେ ସିଷ୍ଟମ ନେଇ ଜାନୁ ଆମେ। ସେ ଆଜ୍ଞା ଆମକୁ, ଶୁନ ଆଜ୍ଞା, ଶୁନ, ତୁମେ ଟିକେ ଶୁଣୁନ ହୋ।
ହଁ।
ସେ ଆଜ୍ଞା ଆମକୁ ଛାପ ବୋଲି କହିଲେ ଆମେ ବାଧ୍ୟ ଛାପମୁ। କାଁ ବୋଲେ?
ନାଇଁ, ମୋର ଘର ଛାପି ଦିଅ।
ନାଇଁ, ବାଧ୍ୟ ମୁଁ ଆମେ ଛାପମୁ।
ନାଇଁ ନାଇଁ, କେ ମୁଁ କେସ୍ ଦେବି ଯଦି ଛାପଲେ।
ଛାମୁ ଯେ କାଁ କେସ୍ ହବା ଆମର।
ଏଇଟା କାଣା ଛାପୁଛ ଏଇଟା?
ନବୀନ ପଟ୍ଟନାୟକ 3-3 ହଜାର ଟଙ୍କା ଘର ମାନେ ପଇଛନ୍।
ଅଧା ଘଣ୍ଟା 15 ମିନିଟ୍ ଭିତରେ ମୋର ଆକାଉଣ୍ଟରେ ପଇସା।
ନୋଟିସ୍ ତ ନାଇଁ ଆସିବ ମୁଁ ଦେଖିଦେବି କାଣା ଠିକ ଦେଖିବାକୁ ପଡ଼ିବ। ଆମର ନୋଟିସ୍ ତ ନାଇଁ ଆସିବ, ମୁଁ ଦେଖିଦେବି କାଣା।
ତେବେ ଅବଦ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ସୋମେଶ ମହାନ୍ତି। ସୋମେଶ, ଭିନ୍ନ ଭିନ୍ନ ସମୟାନେ ଅଭିଯୋଗ ହେଇ ଆସୁଛେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେ ଯେନେ ଲାଭ ପାଉଛନ୍ ହିତାଧିକାରୀ, କିନ୍ତୁ ବିଜୁ ପକ୍କା ଘର ଯୋଜନା ଥି ସେ ଲାଭ ପାଉଥିବାର ବୋଲିକିରି ଭିନ୍ନ ଭିନ୍ନ ଜାଗାନେ ପୋଷ୍ଟର ମରା ହଉଛି ବୋଲିକିରି ଅଭିଯୋଗ ଆସୁଛି। আর ତାର କିଛି ସେ ତା ସମାନ ଅଭିଯୋଗର ଭିଜୁଆଲ ଆଇଜ ଆମକେ ଦେଖବାର କେ ମିଲିଛେ। ଏଠାନେ ଘର ମାଲିକ ନିଜେ କହୁଛନ୍ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ଘରର ପଇସା ଦେଇଛନ୍, କାଁ ହେଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୋଷ୍ଟର ମରା ହଉଛି ବୋଲିକିରି। କାଣା ଥିଲା ପୁରା ଘଟଣା?
ନିଶ୍ଚିତ ଭାବେ ଇତିଶ୍ରୀ, ଦେଖୁନ୍, ଯାହାକି ଘଟଣା ରହିছে ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜଣେ 19-20 ବର୍ଷ କାର୍ଯ୍ୟ ବର୍ଷରେ ପାଇଛନ୍ ଆଉ ସେ ଘର ବନେଇଛନ୍, ତ ତାର ଉପରେ ବିଜୁ ପକ୍କା ଘରର ସହାୟତା ରାଶିର ଷ୍ଟିକର, ଯେନ୍ଟା କି ବର୍ତ୍ତମାନ ଆଗରୁ ବି ଆମେ ବାରମ୍ବାର ଦେଖି ଆସୁ, ବିଭିନ୍ନ ଜାଗାର ବିଭିନ୍ନ ପ୍ରକାର ଏହି ଅବସ୍ଥା ଥିଲା ଯେ ଗୋଟେ ଜାଗାରେ ଆଉ ଗୋଟେ ଜିନିଷ ଷ୍ଟିକର। ତ ପ୍ରଧାନମନ୍ତ୍ରୀ ଯଦି ଦଉଛନ୍ ଘର, ଯଦି ସେଣ୍ଟରରୁ ଘର ଆସୁଛି, କେନ୍ଦ୍ର ସରକାରଙ୍କର ଘରର ଯୋଜନା ଏ, ତ ସେଥିରେ ରାଜ୍ୟ ସରକାରଙ୍କର ଷ୍ଟିକର କାହିଁକି ରହିବା? ଏଇ ପ୍ରକାର ଘଟଣା ଆଗରୁ ବି ହେଇଛେ। ଆଉ ଆଜି ବି ପଦମପୁର ଉପଖଣ୍ଡ ଗାଇସିଲେଟ ବ୍ଲକର ବଡ଼ସାହାଜବାହାଲ ଗାଁରେ ଯେନ୍ଟା କି 3000 ଟଙ୍କା ବର୍ତ୍ତମାନ ରାଜ୍ୟ ସରକାର ସମସ୍ତଙ୍କୁ ଦଉଛନ୍, ଯେନ୍ମାନେ ଆବାସ ଯୋଜନାରେ ଘର ପାଇଥିଲେ ତାଙ୍କର ଘର ରିପେୟାରିଂ ମରାମତି ଲାଗି ଦଉଛନ୍। ତ ସେଇ ଜିନିଷ ପଇସା ନାଇଁ ପାଇବାର ତ, କିନ୍ତୁ ତାର ଆଗରୁ ସେନ ଷ୍ଟିକର ମରା ହଉଛେ। ତାକେ ନେଇକରି ଘର ମାଲିକର ସାଙ୍ଗେ କଥା କଟାକଟି ହେଇଥିଲେ। ଯେତେବେଳେ ପଞ୍ଚାୟତ କର୍ମଚାରୀ ମାନେ ବଡ଼ସାହାଜବାହାଲ ଗାଁର ଶିବ ସାହୁଙ୍କର ଘରକେ ଯାଇକରି ଷ୍ଟିକର ଲଗାଉଥିଲେ, ସେତେବେଳେ ସେମାନେ ସେଟା ବିରୋଧ କରିଥିଲେ, କେଁଥିର ଷ୍ଟିକର କେଁ ଲାଗି ଯେତେବେଳେ ପଚରିଥିଲେ, ଏମାନେ ସେମାନେ କହିଥିଲେ ଯେ ଏଇଟା 3000 ଟଙ୍କାର ଯେନ୍ ସହାୟତା ରାଶିର ଷ୍ଟିକର ବୋଲି। ତ ସେତେବେଳେ ସେମାନେ ଘର କଥା କଟାକଟି ହେଇଛନ୍। ଆଉ ଯେତେବେଳେ କେନ୍ଦ୍ର ସରକାର ପଇସା ଦଉଛେ, ତ ବିଜୁ ପକ୍କା ଘରର ଷ୍ଟିକର କାଏଁଥିର ଲାଗି, ଏଇ ଜିନିଷକେ ନେଇକରି ଫେର ବିବାଦ ଦେଖବାର୍କେ ମିଳିଛି।
ଆଚ୍ଛା ସୋମେଶ, ଆପଣ ଯେନ୍ତା କହୁଛନ୍ କି 3000 ଟଙ୍କା ବିଜୁ ପକ୍କା ଘର ଯୋଜନା ଥି ହିତାଧିକାରୀଙ୍କୁ ନାଇଁ ମିଲି, ଆପଣଙ୍କର ପାସ୍କେ କିଛି ମାନେ ପ୍ରତିକ୍ରିୟା ଆସିଛେ ପଞ୍ଚାୟତ ଅଧିକାରୀ କି ସେ ଘର ମାଲିକର?
ଦେଖୁନ୍, ନିଶ୍ଚିତ ଭାବେ ଆମେ ପଞ୍ଚାୟତ ଅଧିକାରୀଙ୍କ ସହିତ କଥା ହେବାର ଲାଗି ଚେଷ୍ଟା କରିଥିଲୁ, କିନ୍ତୁ ତାର ସହିତ ଯୋଗାଯୋଗ ନାଇଁ ହେଇପାରିଥି। ଆଉ ଘର ମାଲିକର ସହିତ ଯେତେବେଳେ କଥା ହେଇଥିଲୁ, ସେ କହିଥିଲେ ଆମର ଆକାଉଣ୍ଟରେ କେନ୍ସି ପ୍ରକାରର ପଇସା ନାଇଁ ପଡି, ତ ଆମେ କାଁ ହେଲେ ଯେ ସେ ଷ୍ଟିକର ଲଗାମୁ? ଆଉ କେନ୍ଦ୍ର ସରକାର ଯେହେତୁ ଦେଇଛନ୍ ଘର, ତ ବିଜୁ ପକ୍କା ଘରର ଷ୍ଟିକର କାଏଁଥିର ଲାଗି ଘରେ ଲଗା ହଉଛି ବୋଲି ସେ ପ୍ରଶ୍ନ କରିଥିଲେ। ଇ ବାବଦରେ ଆମେ ଯେତେବେଳେ ବ୍ଲକ ବିଡିଓଙ୍କୁ ବି ପଚରେଇଥିଲୁ, ବିଡିଓ ଉତ୍ତର ରଖିଥିଲେ ଯେ ସେଇ ବିଷୟରେ ନାଇଁ ଜାଣି, ଆଉ ଏ ବିଷୟରେ ଆଗକେ ସେ ପଚରେଇ କରି ତଦନ୍ତ କରିବେ ବୋଲି। ଇତିଶ୍ରୀ।
ସୋମେଶ, ଘର ମାଲିକ କେହିନେ ଅଭିଯୋଗ କରିଛନ୍ ଇ ବାବଦେ, କେନ୍ତା ଆସିକିରି ମାନେ ଭୁଲ ପୋଷ୍ଟର ମରା ହଉଛେ ବୋଲିକିରି?
ଘର ମାଲିକ ନେଇକରି ଇଓଙ୍କର ସାଙ୍ଗେ କଥା ହେଇଛନ୍ ବୋଲି ସେ ଉତ୍ତର ରଖିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ସୋମେଶ ଆପଣଙ୍କର ସବୁ ସୂଚନା ଲାଗି। ସୋମେଶ ମହାନ୍ତି ଆମର ସାଙ୍ଗେ ଯୋଡ଼ି ହେଇଥିଲେ। ସେ ଯାହା କହୁଥିଲେ, ଯେନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥି ଘର ପାଇଛନ୍, ଘରର ଲାଗି ପଇସା ପାଇଛନ୍ ହିତାଧିକାରୀ, ସେନେ କିନ୍ତୁ ବିଜୁ ପକ୍କା ଘରର ଯୋଜନା ଥି ପୋଷ୍ଟର ମରା ହଉଛେ, ଯାହାର ତଦନ୍ତ ହେବା ବୋଲିକିରି ବିଡିଓ କହିଛନ୍।
ଅଧା ଘଣ୍ଟା 15 ମିନିଟ୍ ଭିତରେ ମୋର ଆକାଉଣ୍ଟରେ ପଇସା ପଡ଼ିଲା ତ।
ନଜର ପକାମା କରୋନା ସମ୍ପର୍କିତ ଖବର ଉପରେ। ରାଜ୍ୟେ ଦିନକେ ଦିନ କରୋନା ସଂକ୍ରମଣ ବଢୁଥିଲା ବେଲକେ ପଶ୍ଚିମ ଓଡ଼ିଶା ନେ ଭିଲ୍ ଚପଲି ଗଲାନ। ସୁନ୍ଦରଗଡ଼ ଇହାଦେ ରେଡ୍ ଜୋନ୍ ନେ ରହିଛେ। ଆଜ ରିପୋର୍ଟ ହିସାବେ ଜିଲ୍ଲାନୁ 869 ପଜିଟିଭ ବାହାରିଛନ୍। ଏଟାକେ ନେଇକରି ଉତ୍ତରାଞ୍ଚଳ ଆରଡିସି ସମୀକ୍ଷା ମିଟିଂ କରିଛନ୍। କେନ୍ତେ କରି ସବୁ ଲୋକଙ୍କୁ ଟୀକା ଦେଇ ହେବା ସେ ନେଇକରି ମିଟିଂ ହେଇଛେ। ମିଟିଂ ନେ କଲେକ୍ଟର, ଆରଏମସି କମିଶନର ଆର୍ ରାଉରକେଲା ଏସପି ଯୋଗ ଦେଇଥିଲେ। ଖୋର୍ଦ୍ଧା ଉତାରୁ ସୁନ୍ଦରଗଡ଼ ଜିଲ୍ଲାନୁ 869, ସମ୍ବଲପୁରନୁ 644, ଝାରସୁଗୁଡ଼ାନୁ 189, ବଲାଙ୍ଗୀରରୁ ଆଜ ଗୁଟେ ଦିନେ 104 ପଜିଟିଭ ବାହାରିଛନ୍। ରାଜ୍ୟରେ 28 ଓମିକ୍ରନ୍ ପଜିଟିଭ ବାହାରିଛନ୍। ରାଜ୍ୟରେ 28 ଓମିକ୍ରନ୍ ପଜିଟିଭ ବାହାରିଥିବା ନେଇକରି ସ୍ୱାସ୍ଥ୍ୟ ବିଭାଗକେ ଜଣାଲା ଆଇଏଲ୍ଏସ୍। ଆଜିର 28କେ ମିଶେଇ କରି ରାଜ୍ୟ ଓମିକ୍ରନ୍ ପଜିଟିଭ 100 ପାର କରିଛେ। ରାଜ୍ୟ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 103କେ ବଢ଼ିଛେ। ଆଜଠାନୁ ରାଉରକେଲା ସହରେ ମୂଲ ହେଇଛେ ଫ୍ରଣ୍ଟ ଲାଇନ୍ ଯୋଦ୍ଧାଙ୍କୁ ଭ୍ୟାକ୍ସିନେସନ। ତାର ସାଙ୍ଗେ 60 ବଛରନୁ ଜହ ବୟସ ଲୋକକୁ ବି ଭ୍ୟାକ୍ସିନେସନ କରାହଉଛେ। ମେଡିକାଲ ଷ୍ଟାଫ, ଡାକ୍ତର, ପୁଲିସ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆହଉଛେ ବୁଷ୍ଟର ଡୋଜ୍। ବୁଷ୍ଟର ଡୋଜ୍ ଲାଗି ରାଉରକେଲା ସହରର 6ଟା ଜାଗା ବଛା ହେଇଛେ। ଇସ୍ପାତ ଜେନେରାଲ ହସ୍ପିଟାଲ, ରାଉରକେଲା ସରକାରୀ ହସ୍ପିଟାଲ, ଭଞ୍ଜ ଭବନ, ESIC hospital, sector 22 cell health care centre ମେତାର ଜାଗାମାନକେ ଭ୍ୟାକ୍ସିନେସନ ହଉଛେ। ସେନ୍ତା ସହରେ ଥିବାର 5ଟା ଅର୍ବାନ ହେଲ୍ଥ ସେଣ୍ଟର ଠାରେ ସ୍ୱାସ୍ଥ୍ୟକର୍ମୀଙ୍କ ଲାଗି ବ୍ୟବସ୍ଥା କରାହେଇଛେ।
ଆମର ଏଠି ଆମେ 6ଟି ସେଣ୍ଟର କରିଛୁ। ସେଥିମଧ୍ୟରୁ ଆମର IGH ଏବଂ RGHରେ କରାହେଇଛି। ତା ଛଡ଼ା ଆମର ଏଠି ଆମର ଆହୁରି Bhanja Bhavan, sector 22 health centre, ESI model hospital, homeopathy college ହେଉଛି। ତା ଛଡ଼ା ଆମର ଫ୍ରଣ୍ଟଲାଇନ୍ ୱାର୍କର ଏବଂ ହେଲ୍ଥ କେୟାର ୱାର୍କରଙ୍କ ପାଇଁ ଆମର ଅର୍ବାନ୍ ପ୍ରାଇମେରୀ ହେଲ୍ଥ ସେଣ୍ଟର 5ଟି ଅଛି, ଯେଉଁଠିକି ସେଠି ମଧ୍ୟ କରାହେଉଛି, ସେଠି ଯାଇକି ଡାଇରେକ୍ଟଲି ନେଇପାରିବେ। ଗୋଟେ ଦିନ ପାଇଁ ର ଟାର୍ଗେଟ୍ ପାଖାପାଖି ଆମେ 3500ର ଟାର୍ଗେଟ୍ ନେଇକି ଆଜି କରିଛୁ। ସେ ମଧ୍ୟରୁ ପ୍ରାୟତଃ ସବୁ ବୁକିଂ ଅଛି।
ପଞ୍ଚାୟତ ଇଲେକ୍ସନ ନେଇକରି ହେଇଥିବାର ଅଲ୍ ପାର୍ଟି ମିଟିଂ ସରିଛେ। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀଙ୍କର ଅଧ୍ୟକ୍ଷତାରେ ବସିଥିଲା ଏହି ମିଟିଂ। ସବୁ ଦଳ ସାଙ୍ଗେ ମିଟିଂରେ ଇଲେକ୍ସନ ବାବଦେ ଆଲୋଚନା ହେଇଥିବାର ସୂଚନା ଦେଇଛନ୍ ରାଜ୍ୟ ମୁଖ୍ୟ ନିର୍ବାଚନ ଆୟୋଗ। ଖାସ କରି କୋଭିଡ ସ୍ଥିତିନେ କେନ୍ତା ଇଲେକ୍ସନ ହେବା ହି ନେଇକରି ମିଟିଂରେ ଆଲୋଚନା ହେଇଥିଲା। କୋଭିଡ ସମୟରେ ଇଲେକ୍ସନ ନେଇକରି ଦଳମାନେ ନିଜ ନିଜର ମତ ରଖିଥିଲେ। ନିର୍ବାଚନ ନେଇକରି କେନ୍ଦ୍ର ନିର୍ବାଚନ କମିଶନ ଗାଇଡଲାଇନ କରିଛନ୍। ସିଇସିଙ୍କର ଗାଇଡଲାଇନ ଆଧାରରେ ଗାଇଡଲାଇନ ପ୍ରସ୍ତୁତ କରାଯାଉଛି। ବଡ଼ା ଜଲ୍ଦି ସେହି ଗାଇଡଲାଇନକେ ଜାରି କରାଯିବା ବୋଲିକରି ରାଜ୍ୟ ମୁଖ୍ୟ ନିର୍ବାଚନ ଆୟୋଗ କହିଛନ୍।
ଆଜି ମୁଖ୍ୟତଃ ଯେଉଁ କୋଭିଡ ସିଚୁଏସନ୍ ଅଛି ସେଇ ବିଷୟରେ ବି ଆଲୋଚନା କରାଗଲା ଏବଂ ସେଇ କୋଭିଡ ସିଚୁଏସନ୍ ସମୟରେ ନିର୍ବାଚନ କେମିତି କରାଯିବ ଏବଂ କରାଯିବ କି ନାହିଁ ସେ ବିଷୟରେ ସମସ୍ତ ରାଜନୈତିକ ଦଳ ସେମାନଙ୍କ ମତାମତ ଉପସ୍ଥାପନ କଲେ ଏବଂ ନିର୍ବାଚନ କମିଶନ ବର୍ତ୍ତମାନ ଠିକ୍ କରିଛନ୍ତି ଯେ କେନ୍ଦ୍ର ନିର୍ବାଚନ କମିଶନ ଯେଉଁ ସବୁ ଗାଇଡ଼ଲାଇନ୍ ଦେଇଛନ୍ତି କୋଭିଡ଼ ସିଚୁଏସନରେ ନିର୍ବାଚନ କରିବା ପାଇଁ, ସେଇ ସବୁ ଗାଇଡ଼ଲାଇନ୍କୁ ଆଧାର କରି ଆମେ ଆମର ବି ଗାଇଡ଼ଲାଇନ୍ ତିଆରି କରୁଛୁ ଏବଂ ଅଳ୍ପ ସମୟ ଭିତରେ ସେଇ ଗାଇଡ଼ଲାଇନ୍କୁ ଆମେ ପବ୍ଲିଶ କରିବୁ ଏବଂ ତାକୁ ଟେକ୍ କରିକି ଆମେ କିଭଳି ଭାବେ ଗୋଟେ ଫ୍ରି, ଫେୟାର ଏବଂ ସେଫ୍ ଇଲେକ୍ସନ୍ କରିପାରିବୁ ସେ ବିଷୟରେ ଆମେ ଜଣେଇବୁ।
ସାଡ଼େ ଇଲେକ୍ସନ 3 ମାସ ଘୁଚାବାର ଲାଗି ଅଲ୍ ପାର୍ଟି ମିଟିଂ ନେ ଦାବି କଲେ ବିରୋଧୀ। ବିଜେପି, କଂଗ୍ରେସ ଆର୍ ଅଲଗା ବିରୋଧୀ ଦଳ ଇଲେକ୍ସନ 3 ମାସ ଘୁଚେଇ ଦେବାର ଲାଗି ଦାବି କରିଛନ୍। ତିନଟା କାରଣ ଲାଗି ଇଲେକ୍ସନ ଘୁଚାବାର ଲାଗି ଦାବି କଲେ ବିରୋଧୀ। କରୋନାର ଥାର୍ଡ ୱେଭ୍ ଚାଲିଥିବାନୁ ଇଲେକ୍ସନ ଘୁଚାବାର ଦାବି କଲେ। ଓବିସି ଆର୍ ଏସଟିଙ୍କୁ ସଂରକ୍ଷଣ ପ୍ରସଙ୍ଗ ସାଙ୍ଗେ ଭୋଟର ଲିଷ୍ଟ ନେ ଭୁଲ ଥିବାନୁ ସ୍ଥଗିତ ଦାବି କଲା ବିଜେପି। ଖାଲି ବିଜେଡି କେ ଛାଡ଼ି ଇଲେକ୍ସନ ଘୁଚାବାର ଲାଗି ସବୁ ଦଳ ଦାବି କରିଛନ୍। କୋଭିଡ ଭିତରେ ନିର୍ବାଚନ ହେବାର କେ ଥିବାନୁ ସମକର ନଜର ରହିଛେ ଗାଇଡଲାଇନ ଉପରେ। ପଞ୍ଚାୟତ ନିର୍ବାଚନରେ 5ଟା ଖେପେ ଭୋଟିଂ ଆର୍ 3ଟା ଖେପେ ଗଣତି ହେବା। ନିର୍ବାଚନ ନେଇକରି ବଡ଼ା ଜଲ୍ଦି ତାରିଖ ଘୋଷଣା ହେବା।
କରୋନା ମହାମାରୀ ଭଳି ଯେଉଁ ଆଜି ପରିସ୍ଥିତି ତିଆରି ହେଇଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ପିକ୍ ପିରିୟଡ଼ ହେଉଛି ଆପଣଙ୍କର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏବଂ ସେଭଳି ପରିସ୍ଥିତିରେ ଆମେ ଯଦି ଆଉ 2 ମାସ ପରେ ନିର୍ବାଚନ କରିଥାନ୍ତେ ଏବଂ ଯେଉଁ ଜୀବନହାନି ହେବା କଥା, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସବୁବେଳେ କହୁଛନ୍ତି ଯେ ଗୋଟିଏ ଜୀବନ ବି ମୂଲ୍ୟବାନ। ଯଦି ଏଭଳି ଏକ ପିକ୍ ପିରିୟଡ଼ରେ ଆଜି 2 ଗୁଣାରୁ ଡବଲ ହେଇକି ଯେତେବେଳେ କରୋନା ବଢ଼ି ଚାଲିଛି, ସେଭଳି ପରିପ୍ରେକ୍ଷୀରେ ଜୀବନହାନି ଯେତେବେଳେ ହେବା ପାଇଁ ଯାଉଅଛି, ତାକୁ ଘୁଞ୍ଚେଇବାରେ କ'ଣ ଅସୁବିଧା ଅଛି? ଏଣୁ ଆମେ ତାକୁ କିଭଳି ଭାବରେ ଆଉ 3 ମାସ ବା 2 ମାସ ପାଇଁ ଯଦି ଘୁଞ୍ଚେଇ ଦିଆଯାଇପାରିବ, ତାହେଲେ ପିକ୍ ପିରିୟଡ଼ ଚାଲିଗଲା ପରେ ଏବଂ ସଂରକ୍ଷଣ ବ୍ୟବସ୍ଥାକୁ ପୁନର୍ବିଚାର କଲା ପରେ ଯଦି ନିର୍ବାଚନକୁ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ମିଳନ୍ତା।
କରୋନାର ଭୟଙ୍କର ପ୍ରଭାବ ଦୃଷ୍ଟିରୁ ଆପଣ କରୋନା ପ୍ରଭାବ ସଂକ୍ରମିତ ହେଲା ପ୍ରଶମିତ ହେଲା ପର୍ଯ୍ୟନ୍ତ ଆକୁ ସ୍ଥଗିତ ରଖନ୍ତୁ ଏବଂ ସମସ୍ତେ ଏକସ୍ୱରରେ କହିଥିଲେ, ଯୁକ୍ତି ସହ ତଥ୍ୟ ସହ ମଧ୍ୟ ଉପସ୍ଥାପନ କରିଥିଲେ। ଗୋଟିଏ ହେଲା ଆଦିବାସୀ ସମ୍ପ୍ରଦାୟ, ଯାହାର ଲୋକ ସଂଖ୍ୟା ହେଉଛି ସମୁଦାୟ ଓଡ଼ିଶାର ଜନସଂଖ୍ୟାର 22.85%, ସେମାନେ ବଞ୍ଚିତ ଏବଂ ଦୁଇରେ ପଛୁଆ ବର୍ଗ, ଯାହାଙ୍କ ଜନସଂଖ୍ୟାର ଶତାଂଶ ହେଉଛି 50 ଭାଗରୁ ଉର୍ଦ୍ଧ୍ୱ, ସେମାନଙ୍କ ସଂରକ୍ଷଣ ତାଙ୍କର ସାମ୍ବିଧାନିକ ଅଧିକାର, କାହା ଦୟାର ଆଦେଶ ନୁହେଁ। ତେଣୁ ଯେତେବେଳେ ସେମାନେ ବଞ୍ଚିତ ହେଉଛନ୍ତି, ସେମାନେ ରାସ୍ତାକୁ ଆସିଛନ୍ତି, ଆନ୍ଦୋଳନ କରୁଛନ୍ତି, ତେଣୁ ତାଙ୍କ ପ୍ରତି ନ୍ୟାୟ ନ ଦେଇ ଆପଣ ନିର୍ବାଚନ କରିବା ସମୀଚୀନ ହେବ ନାହିଁ।
ପଞ୍ଚାୟତ ଇଲେକ୍ସନ ସେଇଟା ମାର୍ଚ୍ଚ ମାସରେ ଟର୍ମ ସରିବ। ତେଣୁ ଭୋଟରମାନଙ୍କର ଅଧିକାର ଅଛି କି ସେମାନେ ସେଇଟାକୁ ସାବ୍ୟସ୍ତ କରିବେ, କନଷ୍ଟିଟ୍ୟୁସନାଲ ରାଇଟ୍କୁ ଏକ୍ସରସାଇଜ କରିବେ। ଆଉ ସେଇଟାକୁ ଆମେ ଚାହୁଁଛୁ କି ସେଇଟା ଗୋଟେ ମିନିଟ୍ ପାଇଁ ମଧ୍ୟ ଡେରି ନ ହଉ। ପଞ୍ଚାୟତ ଇଲେକ୍ସନ କିଭଳି ଭାବରେ ଅବାଧ ଭାବରେ ହେଇପାରିବ, ସେଥିପାଇଁ ଆମେ ଇଲେକ୍ସନ କମିଶନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ବୋଲି କହିଲୁ। ଦ୍ୱିତୀୟରେ କୋଭିଡ ପ୍ରୋଟୋକଲକୁ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯାଇପାରିବ, ତାକୁ କିଭଳି ଭାବରେ ଡାଇନାମିକ୍ ଅବସ୍ଥାରେ ରଖାଯାଇପାରିବ, ଯେତେବେଳେ ସିଚୁଏସନ୍ କେଉଁଠି ଖରାପ ହେବ ତାହେଲେ ସେଇଟାକୁ କିଭଳି ଚେଞ୍ଜ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆମେ ପ୍ରସ୍ତାବ ରଖିଛୁ।
ପୁଲିଆ ବନାବାନେ ଦେର ହେଉଥିବାନୁ କୋଶଲ ଯୁବ ସମନ୍ୱୟ ସମିତି ତରଫୁ ଜଳ ସତ୍ୟାଗ୍ରହ। ସଇଁତଲା ବ୍ଲକ ବାଦିପଡ଼ା ଠାନେ ବନା ହେଉଥିବାର ପୁଲିଆକେ ଜଲ୍ଦି ବନାବାର ଦାବିନେ ଆଜ କୋଶଲ ଯୁବ ସମନ୍ୱୟ ସମିତି ତରଫୁ ପାଏନ୍ ଭିତରେ ଧାରଣା ଦିଆ ହେଇଥିଲା। ଲାନ୍ଥ ନଏଦ ପାଏନ୍ ଭିତରେ ବସି ଜଳ ସତ୍ୟାଗ୍ରହ କରିଛନ୍ କର୍ମୀ। ସଇଁତଲା ସହରୁ ମାତ୍ର 3 କିଲୋମିଟର ଦୂରିଆନେ ଯାଉଛେ ଲାନ୍ଥ ନଦୀ। ଇ ନଏଦ ଲାଗିର ସଇଁତଲା ବ୍ଲକର ଭିନ୍ନ ଭିନ୍ନ ପଞ୍ଚାୟତ ବ୍ଲକ ଅଫିସ ସାଙ୍ଗେ ଯୋଡ଼ି ହେଇ ପାରୁନାଇଥିବାର ଅଭିଯୋଗ ହେଇଛେ। ଇ ସମସ୍ୟାର ସମାଧାନ ଲାଗି ବାଦିପଡ଼ା ଆର୍ ସଇଁତଲା ମଝାନେ ଗଲା 5 ବଛର ହେଲା ପୁଲିଆ ମୂଲ ହେଇଛେ, ହେଲେ ଏବତକର ସରୁ ନାଇଥିବାନୁ ଲୋକଙ୍କର ରିସ୍ମି ବଢୁଛେ। ଆର୍ ଆଡ଼େ ଏବତକର ପ୍ରଶାସନ ତରଫୁ କେନ୍ସି ଅଫିସର ନାଇଁ ଯିବାର ଲାଗି ସମିତିର ମେମ୍ବର ମାନେ 26 ନମ୍ବର ଏନ୍ଏଚ୍ କେ ଛେକିଛନ୍। ହେଥିଲାଗି ବଲାଙ୍ଗୀରନୁ ଭବାନୀପାଟଣା, ଟିଟଲାଗଡ଼ ଭିତର ଯିବାର ଆସବାର ନେ ଅସୁବିଧା ହେଇଛେ। ତ ଏ ବାବଦେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ମାନସ ମହାନ୍ତି। ମାନସ, ପହଲେ ଜଳ ସତ୍ୟାଗ୍ରହ ଆର୍ ତାରପରେ ଯେହେତୁ ପ୍ରଶାସନ ତାଙ୍କର ଅଭିଯୋଗ ନାଇଁ ଶୁଣଲେ, ହେଥିଲାଗି ରାସ୍ତା ଛେକିଛନ୍ ସଦସ୍ୟମାନେ, କେନ୍ତା ଅଛି ହେନେ ସ୍ଥିତି, କାଣା ଦେଖୁଛନ୍? ପ୍ରଶାସନ କେ ଆସିଲେ ନ, କଥା ହେଲେ ନ ଆନ୍ଦୋଳନକାରୀଙ୍କର ସାଙ୍ଗେ?
ଇତିଶ୍ରୀ, ଗୋଟେ ଭିନ୍ନ ଗୋଟେ ବିରଳ ଘଟଣା ଦେଖବାକେ ମିଳୁଛି ଏବେକା ସଇଁତଳାରେ। ସଇଁତଳାର ଗୋଟେ ବ୍ରିଜ ତିଆରି କରବାର ଲାଗି 5 ବଛର, ଗୋଟେ 5 ବଛର ଗୋଟେ କମ ସମୟ ନାଇଁ ସେ, 5 ବଛର ହେଲା ଆରମ୍ଭ ହେଇଛେ, କିନ୍ତୁ ବର୍ତ୍ତମାନ ତକ ଏଇ ବ୍ରିଜଟା ପୁରା ନାଇଁ ହେଇପାରବା। ସେଥିଲାଗି ସଇଁତଲା ବ୍ଲକର 5ଟା ପଞ୍ଚାୟତର ଲୋକ ବିଚ୍ଛିନ୍ନ ଅଞ୍ଚଳ ହିସାବରେ ରହୁଛନ୍ ଆଉ ପ୍ରାୟ 20-25 କିଲୋମିଟର ବୁଲିକରି ସେମାନେ ପ୍ରତିଦିନ ସଇଁତଲାକେ ଆଉଛନ୍ ଯାଉଛନ୍। ତାଙ୍କର ହସ୍ପିଟାଲ କାମ ହେଲା, ତହସିଲର କାମ ହେଲା, ବିଭିନ୍ନ କାମକେ ନେଇକିରି। ଆଉ ଏଥିଲାଗି ଲାଷ୍ଟରେ ସେମାନେ ଯାଇକିରି ଗୋଟେ ଦଳ ଆସିକିରି, ଗୋଟେ କୋଶଳ ସମନ୍ୱୟ ସମିତି ଆସିକିରି ଜଳ ସତ୍ୟାଗ୍ରହ କରିଛନ୍। ଆନ୍ଦୋଳନ କଲା ପରେ ବି ମନମୁଖୀ କାର୍ଯ୍ୟାନୁଷ୍ଠାନ କେତେ ଦୂର ଏମାନଙ୍କର ହେଇଛି, କୌଣସି ସରକାରୀ ଅଫିସର, କୌଣସି ରାଜନୈତିକ ନେତା ସେଠାନକେ ଯାଇକିରି ଆନ୍ଦୋଳନକାରୀ ମାନକେ ବୁଝାସୁଝା ନାଇଁ କରି, ଯଦ୍ୱାରା ଏବେକା ସେ ଆନ୍ଦୋଳନଟା ନଦୀରୁ ବାହାରି କରି ଏବେକା ରାସ୍ତାକେ ଆସିଛି ଆଉ ରାସ୍ତାରେ ଯାଇକି 26 ନମ୍ବର ଜାତୀୟ ରାଜପଥକେ ବର୍ତ୍ତମାନ ଅବରୋଧ କରିଛନ୍। ଗମନାଗମନ ପ୍ରଭାବିତ ହେଇଛେ, ଲୋକମାନେ ଜାନା ଆନା କରବାର ଲାଗି ଅସୁବିଧା ହେଇଛନ୍। ଏବେକା ଗୋଟେ ପ୍ରକାର ଦେଖିବାକୁ ମିଳୁଛି ଯେ ମନମୁଖୀ କାର୍ଯ୍ୟାନୁଷ୍ଠାନ କେମିତି ହେସି, ମନମୁଖୀ କାର୍ଯ୍ୟ କେନ୍ତା କରାଯାଏସି, ରାଜନୈତିକ ନେତା ହଉ କିମ୍ବା ଅଫିସର ମାନଙ୍କର ତାର ନିଛକ ଉଦାହରଣ ଦେଖିବାକୁ ମିଳୁଛେ ସଇଁତଲାରେ।
ମାନସ, ଆପଣ କହୁଛନ୍ କି କେହନି ବି ପ୍ରଶାସନିକ ଅଧିକାରୀ ହାଚିନି ତକ ମାନେ ଆନ୍ଦୋଳନକାରୀଙ୍କର ସାଙ୍ଗେ କଥା ନେଇ। ପାଖାପାଖି କେତେ ଘଣ୍ଟା ଜଳ ସତ୍ୟାଗ୍ରହ ହେଲା ଉତାରୁ ଏମାନେ ରିସ୍ମି ହେଲେ ଆର୍ ଶେଷେ ସେମାନେ ରାସ୍ତାକେ ଆସିକିରି ଛେକିଛନ୍?
ଏତେ ଇ ଯେନ୍ କୋଶଳ ସମନ୍ୱୟ ସମିତି ମାନେ 10 ବଜାରୁ ପାଣିରେ ବସିଛନ୍। ପାଣିରେ ବସିଲା ପରେ ପ୍ରାୟ 4 ବଜା ତକ ଇମାନେ ପାଣିରେ ବସିଲେ। ତାପରେ ବି ବିଭିନ୍ନ ଅଧିକାରୀକେ କହିଲେ, ବିଭିନ୍ନ ଇମାନକେ ବି କିଏ ବି ସେମାନଙ୍କ ପାଖକେ ନାଇଁ ଗଲେ। ସମସ୍ତେ ଯିଏ ଯେହେତୁ ଏଇଟା ପାଟନାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଆଇସି, ଏଇଟା ନା ତ ଗ୍ରାମ୍ୟ ଉନ୍ନୟନ ବିଭାଗର କୌଣସି କର୍ମଚାରୀ ହେଲେ ନା କୌଣସି ଶାସକ ଦଳର କିମ୍ବା କୌଣସି ରାଜନେତା ଯାଇକିରି ତାଙ୍କୁ ବୁଝାସୁଝା କଲେ। କେହି ବି ନାଇଁ ଆସିବା ଦ୍ୱାରା ସ୍ଥାନୀୟ ଲୋକମାନେ, ଯେନ୍ମାନେ ବାଦିପଡ଼ାର ଗାଁ ଲୋକମାନେ ହେଲେ କିମ୍ବା ଯେନ୍ 5ଟା ପଞ୍ଚାୟତର ଲୋକମାନେ ବିଚ୍ଛିନ୍ନ ଅଞ୍ଚଳରେ ରହୁଛନ୍, ସେମାନେ ବି ଆନ୍ଦୋଳନକେ ସମର୍ଥନ କରୁଥିଲେ। ଲାଷ୍ଟ ସେମାନେ ହତାଶ ହେଇକିରି ଯାଇକିରି ରାସ୍ତା ଅବରୋଧ କରିଛନ୍।
ଆଚ୍ଛା ମାନସ, ଆପଣଙ୍କର ପାଖେ ପ୍ରଶାସନିକ ଅଧିକାରୀର କିଛି ପ୍ରତିକ୍ରିୟା ଆସିଛେ? ସେମାନେ ଆସିବେ, କଥା ହେବେ, କିଛି କରିବେ କି ନାଇଁ?
ନାଇଁ, ବର୍ତ୍ତମାନ ତକ ଆମେ କିଛି ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଗାଯୋଗ ଲାଗି ଚେଷ୍ଟା କରିଥିଲୁ। ପାଟନାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସହିତ ବି ଯୋଗାଯୋଗ କରବାର ଲାଗି ଚେଷ୍ଟା କରିଥିଲୁ। କିଛି ଯେତେବେଳେ ଏମାନେ ଆନ୍ଦୋଳନ ଲାଗି ଧମକ ଦେଇଥିଲେ, ସେତେବେଳେ ବି ଆମେ ତାଙ୍କ ସାଙ୍ଗେ କଥା କହିଥିଲୁ। ସେତେବେଳେ ସେ କହିଥିଲେ ଉଦ୍ୟମ ଜାରି ରହୁଛି, ବ୍ରିଜ ସମ୍ପୂର୍ଣ୍ଣ କରିବା ଲାଗି ଉଦ୍ୟମ ଜାରି ରହୁଛି ବୋଲଛନ୍। କିନ୍ତୁ ବର୍ତ୍ତମାନ ଯେତେବେଳେ ଫୋନ କଲା ବେଳେ ବି ତାଙ୍କର ଫୋନଟା ନଟ୍ ରିଚେବୁଲ ଆସୁଛେ, ତାଙ୍କ ସାଙ୍ଗେ ଯୋଗାଯୋଗ ବର୍ତ୍ତମାନ ସୁଦ୍ଧା ନାଇଁ ହେଇପାରବାର।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସବୁ ସୂଚନା ଲାଗି। କୋଶଲ ଯୁବ ସମନ୍ୱୟ ସମିତି ତରଫରୁ ପୁଲିଆ ବନାବାର ଲାଗି, ଜଲ୍ଦି ପୁଲିଆର କାମ ସାରବାର ଲାଗି ଜଳ ସତ୍ୟାଗ୍ରହ କରାହେଲା। ଦିନ ମାନ ଯେହେତୁ ସେମାନେ ପାଏନ୍ ଭିତରେ ବସି ରହିଲେ, ଫିର ବି ପ୍ରଶାସନିକ ଅଧିକାରୀ ନାଇଁ ଆସିଲେ, ହେଥିଲାଗି ହାଚିନି ସେମାନେ ରାସ୍ତାକେ ଉତରିଛନ୍ ଆର୍ ଦୁହି ଫାଲେ ଗାଡ଼ି ଯିବାର ଆବାର ଅସୁବିଧା ହେଇଛେ। ଆମ ଅଲଗା ଖବର କେ ରାତ ପହଲେ ଆଦିବାସୀଙ୍କର ପ୍ରସିଦ୍ଧ ସୁଲିଆ ଯାତ୍ରା ଉଠୁଛେ ପଡୁଛେ ଖଇରଗୁରା ଆର୍ କୁମରିଆ ଇଲାକା ଜଙ୍ଗଲ ଡଙ୍ଗର। ଶେଷ ଖେପେ ସବୁ ତୟାରୀ ହେଇଥିଲା ବେଲେ ବନେ ଉତ୍ସାହିତ ଆଦିବାସୀ। ଫି ବଛର ମେତାର ଇ ବଛର ଭେଲ ପରମ୍ପରା ହିସାବେ ବଲି ଦେବେ ଆଦିବାସୀ। ହେଲେ କରୋନା କଟକଣା ଭିତରେ ଯାତ୍ରା ହେବା ବୋଲି କମିଟିର ସୂଚନା। ଇଆଡ଼େ ଯେ ଖାଲି ଆଇନ ଶୃଙ୍ଖଳା ରକ୍ଷା କରବାର ଲାଗି ଜୁଗିବେ ମାଜିଷ୍ଟ୍ରେଟ୍ ଆର୍ ପୁଲିସ। ହେଲେ ଫେର ଥରେ ରକତ ଥି ଲାଲ ହେବା ସୁଲିଆ ପୀଠ।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଖଇରଗୁରା ଆର୍ କୁମରିଆନେ ଶେଷ ଖେପେ ସବୁ ତୟାରୀ। ବଜା ଗଜାନେ ଦୁଲକି ଯାଉଛେ ଗାଁ ଖୁଲି। ସୁଲିଆ ଯାତ୍ରା ଲାଗି ଇ ସଜବାଜ ଚଲେଇଛନ୍ ଗାଁ ଲୁକେ। ଆଜ୍ ମଝା ରାତି ନିଶି ପୂଜା ଉତାରୁ ଆଇବାର କାଏଲ ବଢ଼େପୁରୁ ପଞ୍ଚବାଦ୍ୟ ଦୁଲଦୁଲି ସାଙ୍ଗେ ହାତ ହତିଆର ଧରି ଶୋଭାଯାତ୍ରାନେ ବାହାରି ଦୁହି ଖଲାନେ ପହଞ୍ଚିବେ ଆଦିବାସୀ। ପୂଜା ଉତାରୁ ପାଟବୋଦା ବଲି ଦିଆଯିବା, ତାର ଉତାରୁ ଭକତମାନେ ଆନିଥିବାର ପଶୁପକ୍ଷୀଙ୍କୁ ବଲି ଦିଆଯିବା।
ପୂର୍ବର ନୀତି ନିୟମ ଯେନ୍ଟା ଚଲି ଅଛି ପରମ୍ପରା ହିସାବେ, ସେ ହିସାବେ ଏ ବର୍ଷ ହେବା। ବଲି ବୋଇଲେ ହେନ୍ତା କୁକୁଡ଼ା, ବୁକା, ଗର୍ରା, ପୁଢ଼।
ସୁଲିଆ ଯାତ୍ରା ବେଲେ ଗୋଟେ ବହୁତ ଗୋଟେ ଉତ୍ସାହିତ ହଉଛନ୍ ସମସ୍ତେ। ଆମର ଏ ଏରିଆରେ ତ ଘରେ ଘରେ ସବୁବେଲେ ଯାତ୍ରା ହେ, ମାନେ ଯାର ଘରେ ଦେଖିବେ ଲୋକ ବାକ ବହୁତ ପ୍ରବଳ ଭାବେ ଭିଡ଼ ହେସନ୍, ଆସିକରି ଦିନେ ଦୁଇ ଦିନ ରହେସନ୍, ରହିକରି ଯାତ୍ରାର ଉପଭୋଗ କରସନ୍। ତାପରେ ସେମାନେ ତାଙ୍କର ଯେନ୍ ମାନସିକ ବଳି ଯାହା ଦେବାର କଥା ବି ଦେଇକରି ସେମାନେ ପ୍ରସାଦ ସେବନ କରି କରି ଯାଏସନ୍।
ସୁଲିଆ ଯାତ୍ରାନେ ପଶୁ ବଲି ଦିଆ ହେଉଥିବାନୁ ଭିନ୍ନ ଭିନ୍ନ ସଂଗଠନ ଇତାକେ ବିରୋଧ କରି ଆସିଛନ୍।
ହେଲେ ଇଥର ବଲି ବନ୍ଦ ଲାଗି ପ୍ରଶାସନ ତରଫୁ କେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ହେଇ କି ସଚେତନ ଭିଲ୍ କରା ନାଇଁ ହେଇ। ପ୍ରଶାସନ ଗୁଟେ ମିଟିଂ କରି ତୁନ ପଡ଼ିଥିବାନୁ ଇଥର ଅଲଗା ବଛରନୁ ଜହ ବଲି ପଡ଼ବାର ବୋଲି କୁହାଯାଉଛେ। ହେଲେ ଶୁଲିଆ ଯାତ୍ରା କୋଭିଡ କଟକଣା ଭିତରେ ହେବା। ଇଥିର୍ ଲାଗି ଯାତ୍ରାଥି ସାମିଲ ସବୁ ପୂଜାରୀ ଦେହରିକର କୋଭିଡ ଟେଷ୍ଟ କରାହେଇଛେ। ସିଆଡ଼େ ଯାତ୍ରାନେ ଶାନ୍ତି ଶୃଙ୍ଖଳା ଆର୍ ଭିଡ଼କେ ନଜର ଥି ରଖି ପୁଲିସ ତରଫୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିଲ୍ କରାହେଇଛେ।
ମାନ୍ୟବର ସୁପ୍ରିମକୋର୍ଟ ରାୟ ପ୍ରକାଶ କଲେ, ଆସ୍ଥାର ବିଶ୍ୱାସ ଉପରେ କୌଣସି ପ୍ରକାର କଟକଣା ନେଇ ଲଗାଯାଏ, ବଲି ଉପରେ ନିଷେଧାଜ୍ଞା ନେଇ ହେଇପାରେ। ସେଥିର୍ଲାଗି ସମସ୍ତ ଶୁଲିଆ ପ୍ରେମୀ ଏବଂ ମାନସିକଧାରୀମାନଙ୍କର ମନରେ ଖୁସିର ଲହରୀ ଖେଲିଗଲା।
ସେ ଏରିଆରେ ଏବଂ ବିଭିନ୍ନ ପଞ୍ଚାୟତରେ ବି ଆମେ ପ୍ରଚାର କରୁଛୁ କି ମାନେ କୋଭିଡ଼ କଟକଣାକୁ ଯେମିତି ଆଖି ଆଗରେ ରଖିକିରି ଲୋକ ମାନେ ପାଳନ କରିବେ ଏବଂ ସୁରୁଖୁରୁରେ ଯେମିତି ପୂଜା ହେଇପାରିବ ତାର ଉପରେ ଆମେ ଗୁରୁତ୍ୱ ଆରୋପ କରୁଛୁ। ଏବଂ ଅଲରେଡ଼ି ତାଙ୍କର ଟେଷ୍ଟିଂ ବି ସରିଛି, ଯେଉଁ ପୂଜାରୀ ଅଛନ୍ତି ଏବଂ ତାଙ୍କର ଯେଉଁ ସଦସ୍ୟ ଅଛନ୍ତି ତାଙ୍କର ଅଲରେଡ଼ି କୋଭିଡ଼ ଟେଷ୍ଟ ହେଇସାରିଛି।
ଆମର 4 ପ୍ଲାଟୁନ୍ ଫୋର୍ସ ଆଉ ଅଫିସର 10 ଜଣ ଅଫିସର ସେଠି ମୁତୟନ ହେବେ। ତାଙ୍କର ଯେଉଁଟା ଖଳା ରହିଛି ସେଇ ଖଳାରେ ଆମେ ତ ପୁରା ଷ୍ଟ୍ରିକ୍ଟଲି କହିଛୁ 100 ଭିତର, ମାନେ 100 ଭିତରେ ହିଁ ରଖିବା ପାଇଁ। ଆଉ ସେଇଟା ଆମେ ନିଶ୍ଚିତ ଭାବରେ ଦେଖିବୁ ଯେମିତି କୋଭିଡ଼ ବିହେଭିଅର ଯେଉଁଟା ଅଛି, କୋଭିଡ଼ ଗାଇଡ଼ଲାଇନ୍ ଯେଉଁଟା ଅଛି, ଯେମିତି ଷ୍ଟ୍ରିକ୍ଟଲି ଏନଫୋର୍ସ ହେବ।
ରାତ ପହଲେ ଆଦି ସଂସ୍କୃତିର ଆଦି ପରମ୍ପରା ଆଦିବାସୀଙ୍କର ପ୍ରସିଦ୍ଧ ଶୁଲିଆ ଯାତ୍ରା ଫେର୍ ଘେ ବିଜ୍ଞାନକେ ମାତ ଦେବା ବିଶ୍ୱାସ, ରକ୍ତ ରଞ୍ଜିତ ହେବା ଶୁଲିଆ ପୀଠ। ପ୍ରଶାସନର କାର୍ଯ୍ୟକ୍ରମ ଖାଲି ସୌଜନ୍ୟମୂଳକ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସୁନ୍ଦରଗଡ଼ ଇଭ୍ ବ୍ୟାରେଜର ଶୁଭ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଏଦର କୋପସିଂହା ଆର୍ କୁଡ଼ାବଗା ଥାନେ ହେବାରକେ ଥିବାର 493 କୋଟିର ଦୁଇଟା ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ହେବା। ଏଟାକେ ଆଜ ଭର୍ଚୁଆଲ ମୋଡ ଥି ଶୁଭ ଦେଇଛନ୍ ମୁଖ୍ୟମନ୍ତ୍ରୀ। ଗଲା ସେପ୍ଟେମ୍ବର ମାସେ ରାଜ୍ୟ ସରକାର ଏଥିଲାଗି ଟଙ୍କା ସାଙ୍କସନ କରିଥିଲେ। 248 କୋଟି ଟଙ୍କା ଖର୍ଚ୍ଚ ଥି କୋପସିଂହାନେ ବନୁଥିବାର ବ୍ୟାରେଜନୁ ସୁନ୍ଦରଗଡ଼ ଟାଉନ ସାଙ୍ଗେ ସଦର ବ୍ଲକ ଆର୍ ଟାଙ୍ଗରପାଲି ବ୍ଲକର 15ଟା ଗାଁ ଲୋକ ଲାଭ ପାଇବେ। ଠିକ୍ ସେନ୍ତା ଆର୍ 248 କୋଟି ଟଙ୍କା ଖର୍ଚ୍ଚ ଥି କୁଡ଼ାବଗାଠାନେ ବନୁଥିବାର ବ୍ୟାରେଜନୁ ସଦର ବ୍ଲକ ସାଙ୍ଗେ ଟାଙ୍ଗରପାଲି ବ୍ଲକର 21ଟା ଗାଁ ଲୋକ ଲାଭ ପାଇବେ। ଇତାର ସାଙ୍ଗେ ଇ ଦୁଇଟା ବ୍ଲକର 489 ହେକ୍ଟର ଜମି ଜଳସେଚିତ ହେବା ବୋଲିକରି ସୂଚନା ରହିଛି।
କାହାର ଜମି ଆମେ ତୈୟାର କରିଦେଲୁ ସମ୍ପଦ ବିଭାଗ ତରଫରୁ।